ଓଡିଆ ଟୋକାର ବଡିକୁ ନେଇ ଚର୍ଚ୍ଚା, ଦେଶ ବିଦେଶରେ ଚେହେରାକୁ ନେଇ ଚର୍ଚ୍ଚା। ଦେହ ଦେଖାଇ ପାଇଲେଣି ଅନେକ ମେଡାଲ। 12 ବର୍ଷ ହେଲାଣି ଦେହ ପାଇଁ ଖଟୁଛନ୍ତି। ଦିନକୁ 4 ଘଣ୍ଟା ସମୟ ଦିଅନ୍ତି।
ଫୁଡ଼୍ ସପ୍ଲିମେଣ୍ଟରେ 4ରୁ 4,500 ଟଙ୍କା ଖର୍ଚ୍ଚ ହୁଏ Per day.
ପର ଡେ?
ତ ଆଣ୍ଡ ଡାଏଟ୍ ବି ମୋର 750 gram chicken and fish ବି ମୁଁ ସାଲମନ୍ ଫିସ୍ ୟୁଜ୍ କରେ ତ 500 gram and eggs 20 to 25 eggs use କରେ।
ମାନେ ଆପଣ ଦିନକୁ 750 ଗ୍ରାମର ଚିକେନ, ମାଛ 22ରୁ 25ଟା ଅଣ୍ଡା ଖାଆନ୍ତି।
ଚିକେନ୍ 500 ଗ୍ରାମ, ୟେସ୍, 25ଟା ଅଣ୍ଡା ଆଜ୍ଞା।
ତା ସହିତ ଆଉ କ'ଣ ଖାଆନ୍ତି?
ତା ସହିତ ତ ଆମେ ଆଇସୋ 100 ପ୍ରୋଟିନ୍ ୟୁଜ୍ କରୁ ଆଣ୍ଡ ସପ୍ଲିମେଣ୍ଟରେ BCAA, EAA, glutamine, creatine ତ ସବୁ ୟୁଜ୍ କରିବା ପରେ ମଲ୍ଟିଭିଟାମିନ୍, ଫିସ୍ ଅଏଲ୍ ଏସବୁ ତ ଆମେ ଏସେନ୍ସିଆଲ୍।
ମାନେ ଏଇଟା
ଚେହେରା ଦେଖିଲେ ଡର ଲାଗିବ। ବାଇସେପ୍, ଟ୍ରାଇସେପ୍ ସାଙ୍ଗକୁ ଚଉଡ଼ା ଛାତି ଦେଖିଲେ ଲାଗିବ ଏମିତି କିପରି ସମ୍ଭବ। ହଁ, ଇଏ ହେଉଛନ୍ତି ଜଗନ୍ନାଥ ଖୁଣ୍ଟିଆ। ଦିନକର ଖାଦ୍ୟ କହିଲେ 25ଟି ଅଣ୍ଡା, 750 ଗ୍ରାମର ଚିକେନ ଓ 500 ଗ୍ରାମ ମାଛ। ନିତିଦିନିଆ ମେନୁରେ ଏହା ସବୁବେଳେ ସାମିଲ ଥାଏ। ଖାଲି ସେତିକି ନୁହେଁ, ତା ସାଙ୍ଗକୁ ରହିଛି ଅନ୍ୟାନ୍ୟ ନାମିଦାମୀ ଫୁଡ୍ ସପ୍ଲିମେଣ୍ଟ। ପ୍ରୋଟିନ୍ ସାଙ୍ଗକୁ multivitamin, fish oil, green vegetables ବି ରହିଛି। ଏସବୁକୁ ମିଶାଇ ଦିନକୁ ପ୍ରାୟ 5000 ଟଙ୍କାର ଖାଦ୍ୟ ସେ ଖାଇଥାନ୍ତି, ଯାହାକି କିଛି କମ୍ କଥା ନୁହେଁ।
ନର୍ମାଲ ଟାଇମ୍ରେ ତ ମୁଁ ଡେଲି 2 ଘଣ୍ଟା ୱାର୍କଆଉଟ୍ କରେ, ବଟ୍ କମ୍ପିଟିସନ୍ ଟାଇମ୍ରେ ମର୍ଣ୍ଣିଂରେ 2 ଆୱାର୍ସ ଆଣ୍ଡ ଇଭିନିଂରେ 2 ଆୱାର୍ସ କରେ ୱାର୍କଆଉଟ୍।
କ'ଣ ଖାଆନ୍ତି ଏ ଚେହେରା ପାଇଁ?
ହଁ, ଡେଲି ତ ଯେମିତି ସମସ୍ତେ ସବୁ ବଡି ବିଲ୍ଡରଙ୍କ ଭଳିଆ ମୁଁ ବି ଡାଏଟ୍ ପ୍ଲାନ୍ ଫଲୋ କରେ। ହଁ, daily chicken, eggs and green vegetables and protein supplements ସବୁ ୟୁଜ୍ କରିବାକୁ ପଡ଼େ। ସପୋର୍ଟ ତ ମୁଁ କହିବି ମୋ ଫ୍ୟାମିଲି। ଫ୍ୟାମିଲି ଛଡ଼ା ସପୋର୍ଟ ମାନେ ମୁଁ ଏକମାତ୍ର ମୋ ଶ୍ରେୟ ଦେବି ମୋ ଫ୍ୟାମିଲିକୁ, କାହିଁକିନା ଆଜିକା ଡେଟ୍ରେ ମୁଁ ଯେଉଁ ବଡି ବିଲ୍ଡିଂ କ୍ୟାରିୟରରେ ସମସ୍ତଙ୍କ ଘରେ ପ୍ରିଫର୍ କରନ୍ତିନି କି ସପୋର୍ଟ କରନ୍ତିନି, କିନ୍ତୁ ମୋ ଘରେ ମୁଁ ମାନେ ଆଜିକା ଡେଟ୍ରେ ମୁଁ ଯେଉଁଠି ଏଇ ପର୍ଯ୍ୟନ୍ତ ଆସିଛି ମୋ ଫ୍ୟାମିଲିଙ୍କ ପାଇଁ, ମୁଁ ସବୁ ଶ୍ରେୟ ମୋ ଫ୍ୟାମିଲିକୁ ଦେବି।
ସ୍କୁଲ ଦିନୁ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ସବୁବେଳେ ଲକ୍ଷ୍ୟ ରଖିଥିଲେ। କଲେଜ ବେଳୁ ଏନେଇ ଆରମ୍ଭ କରିଥିଲେ କସରତ। ଜିମ୍ ଯିବା ଆରମ୍ଭ କଲେ, ବଡିର ସେପ୍ ଦେଖି ଖୁସି ହେବା ପରେ ଆଗକୁ ବଢ଼ିଥିଲେ। ଶେଷରେ ସଫଳ ବି ହୋଇଛନ୍ତି।
ଇଚ୍ଛା ତ ମୋର କଲେଜ ଲାଇଫ୍ରୁ ମୁଁ ନିଜକୁ ଫିଟନେସ୍କୁ ଫିଟ୍ ରଖିବା ପାଇଁ ମୁଁ ନିଜକୁ ବହୁତ ଇଣ୍ଟରେଷ୍ଟ ଥାଏ। ଯେତେବେଳେ ମୁଁ କଲେଜରେ +3 ଯେବେ ଜଏନ୍ କଲି, ସେବେଠୁ ମୁଁ ଜିମ୍ ଜଏନ୍ କଲି ଆଣ୍ଡ ଧୀରେ ଧୀରେ ମୋ ବଡି ଭଲ ରେସ୍ପନ୍ସ କଲା। ତ ଦେନ୍ ମୁଁ ଡିଷ୍ଟ୍ରିକ୍ଟ ଖେଳିଲି, ଦେନ୍ ଷ୍ଟେଟ୍ ଖେଳିଲି। ଡିଷ୍ଟ୍ରିକ୍ଟ ମୋର ଓଡ଼ିଶା ଆଣ୍ଡ ମୋ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରେ ମୁଁ ସବୁ ଟାଇଟଲ୍ ମୁଁ ନେଇଛି, ଓଭରଅଲ୍ ଟାଇଟଲ୍ ନେଇଛି। ଆଣ୍ଡ ଦେନ୍ ନ୍ୟାସନାଲ୍ ଗଲି, ନ୍ୟାସନାଲ୍ ବି ଆଚିଭ୍ କଲି। ଦେନ୍ ଏବେ ଇଣ୍ଟରନ୍ୟାସନାଲ୍ ମାନେ ପାର୍ଟିସିପେଟ୍ କରିଛି ଆଣ୍ଡ ସକ୍ସେସ୍ ମିଳୁଛି ଧୀରେ ଧୀରେ। ମୁଁ ବି ଆଶା ରଖିଛି ମୁଁ ମିଷ୍ଟର ଏସିଆ ଆଣ୍ଡ ମିଷ୍ଟର ୱାର୍ଲଡର ଓଭରଅଲ୍ ଚାମ୍ପିୟନ୍ ବି ମୁଁ ହେଇପାରିବି।
ଦକ୍ଷିଣ କୋରିଆରେ ହେବାକୁ ଥିବା ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ ପାଇଁ ଜଗନ୍ନାଥ ନିଜକୁ ପ୍ରସ୍ତୁତ କରୁଛନ୍ତି। ନିକଟରେ ନେପାଳର କାଠମାଣ୍ଡୁଠାରେ ଶେଷ ହୋଇଥିବା ଏସିଆ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ 75 କିଲୋ ଓଜନ ବର୍ଗରେ ସେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିଣିଛନ୍ତି। ଏବେ ଅପେକ୍ଷା କରିଛନ୍ତି ସରକାରୀ ନିଯୁକ୍ତିକୁ। ସରକାର ସହାୟତାର ହାତ ବଢ଼ାଇଲେ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ସେ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।